କ୍ରିକେଟ୍ ମ୍ୟାଚ୍ ଏକ ସାଧାରଣ କଥା ହୋଇପାରେ, ହେଲେ ଓଡ଼ିଆଙ୍କ ପାଇଁ, ଖାସ୍ କରି କଟକିଆଙ୍କ ପାଇଁ ବାରବାଟୀରେ ମ୍ୟାଚ୍ ହେବା ଖାଲି ଏକ ଖେଳ ନୁହେଁ, ଏହା ଏକ ଜବରଦସ୍ତ ଇମୋସନ୍। ନ ଖାଇ ନ ପିଇ ଟିକେଟ୍ ସଂଗ୍ରହ ପାଇଁ କ୍ରିକେଟ୍ ପ୍ରେମୀ ଯେମିତି ତାବଦା କରିଦେଇଥିଲେ, ତାହା ସମସ୍ତେ ଦେଖିସାରିଛନ୍ତି। ଲୋକଙ୍କୁ ରାତିଦିନ ଅପେକ୍ଷା କରିବାକୁ ପଡ଼ିଛି। ଗତ 2 ଦିନ ଧରି କଟକରେ ଗୋଟେ ଟିକେଟ୍ ପାଇଁ ଫ୍ୟାନ୍ମାନେ ନାକେଦମ ଆଉ ତାଙ୍କ ଝାଳନାଳ ପରିସ୍ଥିତି ସମସ୍ତେ ଦେଖିସାରିଛନ୍ତି।
ରୋହିତ ଶର୍ମା ଆସିବ, ବିରାଟ କୋହଲି ଆସିବ, ସମସ୍ତଙ୍କୁ ବହୁତ ଦେଖିବା ପାଇଁ ଉତ୍ସୁକ। ଏବେଠୁ କିଣା ହେଇସାରିଲାଣି। ଏ ଡ୍ରେସ୍ କିଣିଲୁ, ଟୋପିଟା କିଣିବୁ, ଚାରି ପାଞ୍ଚ ଜଣ ଆସିକି କିଣିଛୁ। ଯାହାହେଲେ ବି ହେଲେ ଆସିବୁ ଆମେ।
ସମସ୍ତେ ଗୋଟେ ଖେଳ ଦେଖିବା ଆଶାରେ ଆସୁଛନ୍ତି, ଆଉ କିଛି ନାହିଁ। କ'ଣ ମିଳିବ କାହାକୁ? କିଛି କାହାକୁ ମିଳିବନି। କିଏ ସୁନ୍ଦରଗଡ଼, କିଏ ନୟାଗଡ଼, ଏମିତି ସବୁ ଦୂରରୁ ଆସୁଛନ୍ତି। ଆମଠୁ ବି ଆହୁରି ଦୂରରେ ଆସୁଛନ୍ତି ଲୋକ। ଖାଲି କ'ଣ ଟିକେ ବଡ଼ ବଡ଼ ଷ୍ଟାର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଦେଖିବେ, ଆଖିରେ ଦେଖିବେ।
ଆଉ ମାତ୍ର ମଝିରେ ଗୋଟିଏ ଦିନ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳର ପ୍ଲେୟାର। ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତେ ପ୍ରସ୍ତୁତ। ସେମାନଙ୍କ ପାଇଁ ହୋଟେଲ ରେଡି, ତାଙ୍କ ରହିବା, ଖାଇବା ଆଉ ଆମୋଦ ପ୍ରମୋଦ ପାଇଁ ସଜବାଜ ଜୋରସୋରରେ ଚାଲିଛି। ସବୁ ତୟାରୀ ଏକ ପ୍ରକାରର ଶେଷ ପର୍ଯ୍ୟାୟରେ। ଏଇ ବସ୍ରେ ଖେଳାଳି ଯିବା ଆସିବା କରିବେ ଆଉ ଏଇ ହୋଟେଲରେ ରହିବେ। ତାଙ୍କ ଆତିଥେୟରେ ଯେମିତି ଟିକିଏ ବି ଅସୁବିଧା ହେବ ନାହିଁ, ସେ ନେଇ ହୋଟେଲ କର୍ତ୍ତୃପକ୍ଷ ପୁରା ଦମରେ ଲାଗିଛନ୍ତି। ତାଙ୍କ ପାଇଁ ସବୁ ଖୋଲା।
ଆମର ଏଠି 100 ରୁମ୍ସ, 100 ରୁମ୍ସ, 100 ରୁମ୍ରୁ 99 ଏମାନଙ୍କ ପାଇଁ ରିଜର୍ଭ ହେଇଯାଇଛି। ବହୁତ ପୁରୁଣା ରିଜର୍ଭେସନ୍ ଥିଲା, ତେଣୁ ଗୋଟିଏ ରୁମ୍ ଗୋଟେ ଗୋଟେ ଫରେନର ଅଛନ୍ତି, ତ ଆଉ କିଏ ଅଲଗା ଗେଷ୍ଟ ନାହାନ୍ତି। ତ ସମ୍ପୂର୍ଣ୍ଣ ହୋଟେଲ ଓନ୍ଲି ସେମାନଙ୍କର। ସେମାନଙ୍କର ନିଜର ନିଜର ଡାଏଟ୍ରି ପ୍ଲାନ୍ ଥାଏ। ତ ଡାଏଟ୍ରି ଗାଇଡ଼ଲାଇନ୍ସ ଆମକୁ ବିସିସିଆଇରୁ ଆସିଯାଏ, ଫରେନ୍ ଟିମ୍ର ହଉ ଆଉ ଆମର ପ୍ଲାନ୍ ଆସିଯାଇଛି।
ଡାଏଟ୍ ପ୍ଲାନ୍।
ଡାଏଟ୍ରି ପ୍ଲାନ୍ ଅନୁସାରେ ସେଫ୍ କୋଅର୍ଡିନେଟ୍ କରି ସେମାନଙ୍କର ଖାଇବା ବନାଯାଏ। ପ୍ଲସ୍ ସେଥିରେ ଆମର ଆମେ ବି ରଖୁ ଆମର ଲୋକାଲ ଓଡ଼ିଆ ଖାଇବା ବି ତା ଦେହରେ ଆମେ ଇନକ୍ଲୁଡ଼ କରୁ।
ଭାରତୀୟ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ ଅନେଇ ବସିଛି। ଆଉ କୋଉଥିରେ ଊଣା ନାହିଁ। ପଡ଼ିଆରେ ଯେମିତି ଛନଛନିଆ ଘାସ ହୋଇଛି, ଗ୍ୟାଲେରୀ ବି ଠିକ୍ ସେମିତି। ପାଣି ସିଞ୍ଚିବା ଠାରୁ ଆରମ୍ଭ କରି ଲାଇଟନିଂ ପର୍ଯ୍ୟନ୍ତ କୋଉଥିରେ କମି ନାହିଁ। ଏବେ ଏକ ପ୍ରକାରର କହିବାକୁ ଗଲେ ବୋବାଲ ଦିଶୁଛି ବାରବାଟୀ ଷ୍ଟାଡିୟମ। କୁହାଯାଉଛି, ଏଥର ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟିକେଟ୍ ଗୋଟିଏ ପାଇବା ପାଇଁ ଲୋକେ ଯେମିତି ଠେଲାପେଲା ହୋଇଛନ୍ତି, ଇଣ୍ଡିଆ ବ୍ୟାଟିଂ କଲାବେଳକୁ ଏଠି ଆଉ ସୋରିଷ ବୁଣିଲେ ବି ତଳେ ପଡ଼ିବନି। ଲୋକେ ଭିତରେ ଯେତିକି ଭିଡ଼ କରିବେ, ବାହାରେ ବି ତାଠୁ ଆହୁରି ଗହଳି କରିବେ। ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଥିବାରୁ ବାରବାଟୀର ଏ ମ୍ୟାଚ୍ ଏକ ଐତିହାସିକ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି।
ପିଚ୍ ବର୍ତ୍ତମାନ ଯେଉଁଟା ହେଇଛି, ପ୍ଲେଇଂ ପିଚ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 300 ପାଖାପାଖି ରନ୍ ଇଚ୍ ଟିମ୍ କରିବ।
ଭାରତୀୟଙ୍କ ପାଇଁ କ୍ରିକେଟ ଏକ ଖେଳ ନୁହେଁ, ଏକ ଫିଭର। ଚା ଖଟିରୁ ଅଫିସ ଖଟି ପର୍ଯ୍ୟନ୍ତ ଯଦି ବେଶୀ କିଛି ଚର୍ଚ୍ଚା ହେଉଥାଏ, ତାହେଲେ ତାହା ହେଉଛି କ୍ରିକେଟ। ଏଥର ଦେଖିବାକୁ ବାକି ରହିଲା କିଏ କରୁଛି ଆଗ ବ୍ୟାଟିଂ ଆଉ କିଏ କରୁଛି ଛକା ଚୌକା ବର୍ଷା। Bureau report, OTV.